ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ଅଭିନବ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଫାଗଳ ପଞ୍ଚାୟତର ପାଇକରାପୁର ଗାଁ ଆଜାଦ ବଜାରଠାରୁ ଡଁରମୁହଁ କେନାଲ ବନ୍ଧର ରାସ୍ତା ଅବସ୍ଥା ପୂରା ବେହାଲ। ଏହି ରାସ୍ତା ଦେଇ ଏ ପଞ୍ଚାୟତର 8 ନମ୍ବର ୱାର୍ଡର ପାଖାପାଖି 300ରୁ 400 ଲୋକ ଏବଂ ଏହି କେନାଲ ବନ୍ଧ ରାସ୍ତା ଦେଇ ପ୍ରତ୍ୟେକ ଦିନ ପାଞ୍ଚଟି ପଞ୍ଚାୟତର ଲୋକେ ଯା ଆସ କରନ୍ତି। ଦୀର୍ଘ ବର୍ଷରୁ ଏହି ରାସ୍ତାରେ ମାଟି ମୁଠାଏ ପଡ଼ିନଥିବାରୁ ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ତେଣୁ ଏବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି 8 ନମ୍ବର ୱାର୍ଡର ବାସିନ୍ଦାମାନେ।
ମୋ ନାଁ ହିମାଂଶୁ ଶେଖର ମଲ୍ଲ। ମୁଁ ଏ
ହିମାଂଶୁ ବାବୁ, ଏଇ ଯୋଉ ପୋଗଳ ଆପଣଙ୍କର ପଞ୍ଚାୟତରେ ଏଇ ଯୋଉ ରାସ୍ତାଟି ଅବସ୍ଥା ଯାହା ହେଇଛି, ବାରମ୍ବାର ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ନିର୍ବାଚନ ସମୟ ଆସିଲେ ଭୋଟ ପାଇଁ ସେମାନେ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି, କିନ୍ତୁ ଭୋଟ ପରେ ଅବସ୍ଥା ଯାହା ଅଛି ସେଇଆ। ଏବେ ଏଥର ଆପଣ କଣ ପ୍ରତିବାଦ କରୁଛନ୍ତି?
ସାର୍, ଏଇଟା ହେଉଛି ଏବେକାର ପରିସ୍ଥିତି ନୁହେଁ। ମୋର ବୟସ ପାଖାପାଖି 30 ବର୍ଷ ହେବ। ମୁଁ ଦେଖି ଆସୁଛି 30 ବର୍ଷ ହେଲାଣି ଏଇଭଳିଆ ଏ ରାସ୍ତାର ଏଇଭଳିଆ ପରିସ୍ଥିତି ଅଛି, ଆହୁରି ଶୋଚନୀୟ ପରିସ୍ଥିତି। ଗାଁ ବାଲା ମିଶିକି ମାଟି ଫାଟି ପକେଇକି ଖାଲ ଢିପ ମରାମତି କରୁଛନ୍ତି, କିନ୍ତୁ ନେତା ମନ୍ତ୍ରୀ କୌଣସି, ଆଉ ମନ୍ତ୍ରୀଙ୍କ ପାଖକୁ ଆମେ ଯଦି ଡାଇରେକ୍ଟ ନେଇକି ଆଲିଗେସନ୍ ନେଇକି ଯାଉଛୁ କି ଆମ ରାସ୍ତାର ପରିସ୍ଥିତି ଏଇଆ, ମନ୍ତ୍ରୀ ଡାଇରେକ୍ଟ ଆମ ଏ ୱାର୍ଡ଼ର କି ଆମ ଏ ପଞ୍ଚାୟତର ଯିଏ ମୁଖିଆ ଅଛନ୍ତି ତାଙ୍କୁ ପଚାରୁଛନ୍ତି, ଇଏ କେଉଁ ନମ୍ବର ୱାର୍ଡ଼ର ଲୋକ? ଯଦି ସେ ଯେତେବେଳେ ମୁଖିଆମାନେ କହୁଛନ୍ତି ଏଇ ନମ୍ବର ୱାର୍ଡ଼ର ଲୋକ, ନା ତାଙ୍କର ଭୋଟ ଦରକାର ନାହିଁ। ଡାଇରେକ୍ଟ ମନ୍ତ୍ରୀ ଏଇଭଳିଆ ବାଇଟ୍ ଦେଉଛନ୍ତି। ମୁଁ ମନ୍ତ୍ରୀଙ୍କ ନାଁ କହିବାକୁ ଚାହୁଁନାହିଁ। ତାପରେ ଆଉ ଗୋଟେ କଥା ସାର୍, ମୁଁ ଗୋଟିଏ ଆପଣଙ୍କ ଥ୍ରୁରୁ ଗୋଟିଏ କୋଶ୍ଚିନ୍ କରିବା ପାଇଁ ଚାହୁଁଛି। ଯେହେତୁ ଆମ ରାଜ୍ୟରେ ଯେଉଁ ଶାସକ ଦଳ ଏବେ ଅଛନ୍ତି, ଯେଉଁ ରାଜ୍ୟରେ ଆମ ଯେଉଁ ଶାସକ ଦଳ ଅଛନ୍ତି, ଯଦି ତାଙ୍କ ହାତରେ ପାୱାର ନାହିଁ, ତାହେଲେ ଏଇ ରାସ୍ତାର ହାଫ୍ ଫେଜ୍ ଯେତେବେଳେ ଶାସକ ଦଳର ସେତେବେଳେ କଂଗ୍ରେସ ନେତା ଯେତେବେଳେ ଆସିଥିଲେ ଶ୍ରୀଯୁକ୍ତ ଆମର ପ୍ରକାଶ ବେହେରା, ତାହେଲେ ସିଏ କେମିତି କରିପାରିଲେ ସେ ଫେଜ୍କୁ, ଏପଟ ଫେଜ୍ କରିପାରିନ? ଯେତେବେଳେ ଆମେ ଆମ ସରପଞ୍ଚ ହୁଅନ୍ତୁ କି ଆମର MLA ହୁଅନ୍ତୁ କି MP ପାଖକୁ ଆଲିଗେସନ୍ ନେଇଗଲା ବେଳକୁ ସେମାନେ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ। ତାହେଲେ କାହା ହାତରେ ଅଛି, ଆମେ ସେଇଟାକୁ ଜାଣିବା ପାଇଁ ଚାହୁଁଛୁ। ବହୁତ ଥର ଆମେ ଆ ପାଇଁକା ଆପ୍ଲିକେସନ୍ ଦେଇସାରିଲୁଣୁ, ବହୁତ ଥର କହିସାରିଲୁଣୁ। ତାପରେ ଆମ ଗାଁର କିଛି କୁଜି ନେତାମାନେ ଅଛନ୍ତି, ଯାହାକି ନିଜର ଫାଇଦା ପାଇଁକା ସେମାନେ ସାମ୍ନାକୁ ବାହାରୁନାହାନ୍ତି। ତାରି ଫଳରେ ଆମରି ଏ ଗାଁର ଅବସ୍ଥା ଆଜି ଏଇଆ।
ଏବେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ଆପଣଙ୍କର ନେତା ମନ୍ତ୍ରୀ କାମ କରୁନାହାନ୍ତି।
ଆଜ୍ଞା।
ବର୍ତ୍ତମାନ ପୁଣି ଆପଣ ମତଦାନ 20 ତାରିଖ କରିବେ, ମତଦାନ କରିବେ ନା କରିବେ?
ମତଦାନ ଆମେ କରିବୁ ନାହିଁ।
କଣ ପାଇଁ? ଡିମାଣ୍ଡ କଣ?
ଡିମାଣ୍ଡ ଓନ୍ଲି ଆମ ରାସ୍ତା। ନା ଆମେ ମାଗୁନା ଆମ ପାଇଁକା ରାସନ କାର୍ଡ଼ କରେଇ ଦିଅ, ଆମ ଭତ୍ତା କରେଇ ଦିଅ, ଆମର ଇନ୍ଦିରାବାସ କରେଇ ଦିଅ। ଯିଏ ଭାଇ ଆକ୍ଚୁଆଲି ଉପଯୁକ୍ତ ତାଙ୍କୁ ଆଣ, ଇନକ୍ୱାରି କରି ତାଙ୍କୁ ଦିଅ, ଆମର କିଛି ଦରକାର ନାହିଁ। କିନ୍ତୁ ଆମର ମେନ୍ ଆଗେ ଗୋଟିଏ ଜିନିଷ ଡିମାଣ୍ଡ ରାସ୍ତା। ରାସ୍ତା ସେ ଗୋଡ଼ି ମାଟି ନୁହେଁ, ଯଦି ହେବ ତ କଂକ୍ରିଟ, ନହେଲେ ପିଚୁ, ନହେଲେ କରେଇ ଦେବୁ ନାହିଁ।
ଠିକ ଅଛି। ନାଁଟା କହିବେ?
ନିମନତା ସାମଲ।
ଆଜ୍ଞା?
ନିମନତା ସାମଲ।
ହଁ, ମାଉସୀ, କଣ କହିବେ, ଆପଣଙ୍କର ଏଇ ଯୋଉ ଗାଁର ରାସ୍ତାର ଅବସ୍ଥା ଯୋଉଭଳି ବର୍ତ୍ତମାନ ହେଇଛି, ଏତେ ଦିନ ହେଇଗଲାଣି କୌଣସି ରାସ୍ତା କାମ ହେଇପାରୁନାହିଁ। ଏବେ ପୁଣି ନିର୍ବାଚନର ସମୟ ଆସିଛି, କଣ ଆପଣ କହିବେ?
କ'ଣ କହିବି, ମୁଁ ତ ଆଇଲା ଦିନ ଠାରୁ ଦେଖୁଛି ଏ ରାସ୍ତା ଏମିତିକା। ରାସ୍ତାଘାଟ ନାହିଁ, ଯିବାକୁ ଯୋଉ ପିଲା ଆମ ହନ୍ତ ହନ୍ତ ହଉଛନ୍ତି। ଆଉ ଏମିତି ଦିଆ ହେଉଛି, କହୁଛନ୍ତି ଆମେ କରିଦେବୁ କରିଦେବୁ ବୋଲି କହିକି ଯାଉଛନ୍ତି, ଏଇ ନାହିଁ ଆସିକିରି ଏମିତି 70 ବର୍ଷ ହେଲା ମୁଁ ଆଇଲିଣି, 70 ବର୍ଷ ହେଲା ଏଇ ଅବସ୍ଥା ଦେଖୁଛି ରାସ୍ତାଘାଟର। ଆଉ କ'ଣ କହିବି, ଘର ଖଣ୍ଡିଏ ତ ନାହିଁ, ଯିଏ ଯେମିତି ଗରିବ ଗୁରୁବା ପାଉନାହାନ୍ତି। ଭତ୍ତା କରିବାକୁ ଯିଏ ଯେମିତି ଏଇ ହେଇଛି, ଯାହାର ଯେମିତି ନାହିଁ ସିଏ ବି ପାଉନାହାନ୍ତି। ଏମିତିଆ ଯୁଗ ଚାଲିଛି, ଆଉ କ'ଣ।
ବାରମ୍ବାର ଆପଣଙ୍କ ମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ରାସ୍ତା
କରୁନାହାନ୍ତି, କହୁଛନ୍ତି କରୁନାହାନ୍ତି।
ଆଚ୍ଛା, ଠିକ ଅଛି। ହଉ।
ଗଲା ବେଳକୁ କହୁଛନ୍ତି ଆମକୁ ସମୟ ନାହିଁ।
କଣ ଏବେ ଚାହୁଁଛନ୍ତି?
ରାସ୍ତା ଦେବେ ହବ, ଆମେ ଭୋଟ ଦେବୁ। ରାସ୍ତା ନାହିଁ, ଭୋଟ ନାହିଁ।
ପରିଚୟଟା ଦେବ ବାବା।
ମୋହମ୍ମଦ ମଞ୍ଜର ଅଲି।
କଣ କହିବ, ଏ ଯୋଉ ରାସ୍ତାର ଅବସ୍ଥା ବର୍ତ୍ତମାନ ପୁଣି ଯୋଉଭଳି ଥିଲା ସେଇଭଳି ଅଛି, ପୁଣି ନିର୍ବାଚନ ଆସିଛି, ପୁଣି ଭୋଟ ମାଗୁଛନ୍ତି ନେତା ମନ୍ତ୍ରୀ, କଣ କହିବେ?
ନେତା ମନ୍ତ୍ରୀ କହୁଛନ୍ତି 5 ବର୍ଷରେ ରାସ୍ତା କାମ ହେବ କହିକି କରଉନାହାନ୍ତି। ହବ ଏଟା ହେଲା, ଏଟା ହଉଛି ଫ୍ରି ଡେଲିଭରି ରାସ୍ତା। ଯେତେବେଳେ ଭାଉଜକୁ ନେଇକି ଯିବ କି କାହାକୁ ବି ଡେଲିଭରି ନେଇକି ଯିବ, ତ ଏ ରାସ୍ତାରେ ହେଇଯାଉଛି ଡେଲିଭରି। ଏଟା ଯେଉଁ ଆମର ଯେଉଁ ହସ୍ପିଟାଲ ଅଛି, ସେମାନେ ବହୁତ ଦୁଃଖିତ, କାହିଁକିନା ଏଠି ତ ଫ୍ରି ଡେଲିଭରି ହେଇଯାଉଛି, ତ ସେଠି କହୁଛନ୍ତି ଆମ ହସ୍ପିଟାଲକୁ କାହିଁ ଆସୁନାହାନ୍ତି। ଏଟା ଆମେ ଚାହୁଁଛୁ କି ରାସ୍ତା ହେବ ତ ଭୋଟ ଦିଆଯିବ, ନହେଲେ କେହି ଆସିବେନି ଏଠି ଭୋଟ ମାଗିବାକୁ।
ଏବେ ଆପଣମାନେ ଭୋଟ ବର୍ଜନ କରିବେ?
ଆମେ ଭୋଟ ବର୍ଜନ କରିବୁ।
କୋଉ ପଞ୍ଚାୟତର ବିଶେଷ କରି ଏ ସମସ୍ୟା ବର୍ତ୍ତମାନ ହେଇଛି?
ଫୋଗଡ଼ ପଞ୍ଚାୟତ, 8 ନମ୍ବର ୱାର୍ଡ।
କେତେ ଭୋଟର ଆପଣ ତ ବର୍ତ୍ତମାନ ଅଛନ୍ତି?
ଆଜ୍ଞା?
କେତେ ଭୋଟର ବର୍ତ୍ତମାନ ଭୋଟ ବର୍ଜନ କରିବେ?
300 400 ଏମିତି ହେବ। ହଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।